ଇଭିଏମ୍ ଭାଙ୍ଗିଲା କିଏ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ସାମ୍ନାକୁ ଆସିଛି ବୁଥରେ ଲାଗିଥିବା ସିସିଟିଭି ଫୁଟେଜ୍। ଏହି ସିସିଟିଭି ଫୁଟେଜକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଅପରାହ୍ନରେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି କାଉଁରୀପାଟଣା ବୁଥର ସିସିଟିଭି ଫୁଟେଜ୍। ତେବେ ଫୁଟେଜରେ ଦେଖିବାକୁ ମିଳିଥିଲା, ମତଦାନ ସାବ୍ୟସ୍ତ କରିବା ପାଇଁ ପ୍ରଶାନ୍ତ ଜଗଦ୍ଧେବ ଗହଳି ଭିତରେ ପୋଲିଂ ଅଧିକାରୀଙ୍କଠାରୁ ଚିରକୁଟ ଧରି ଲୋକସଭା ପାଇଁ ଉଦ୍ଦିଷ୍ଟ ଇଭିଏମ୍ ପାଖକୁ ଯାଇଥିଲେ। ହେଲେ ସେଠାରେ ସେ ମତଦାନ ସାବ୍ୟସ୍ତ କରି ବାହାରେ ବିଧାନସଭା ଇଭିଏମ୍ ପାଖକୁ ଆସୁଥିଲେ। ପାଖରେ ଥିଲେ ତାଙ୍କ ପତ୍ନୀ। ତେବେ ବିଧାନସଭା ଇଭିଏମ୍ ଭଙ୍ଗାଯାଉଥିବା ବେଳେ ବିଧାୟକ ଶ୍ରୀ ଜଗଦ୍ଧେବ ଓ ତାଙ୍କ ପତ୍ନୀ ଦୂରରେ ଥିଲେ। ଦୁଇ ଜଣ ବ୍ୟକ୍ତି ଲୋକଙ୍କ ଗହଳି ଭିତରେ ବିଧାୟକଙ୍କ ସମ୍ମୁଖରେ ଇଭିଏମ୍ ଭାଙ୍ଗି ଏକ୍ଜିଟ୍ ଗେଟ୍ ଦେଇ ପଳାଇ ଯାଉଥିବାର ଭିଡିଓରେ ଦେଖିବାକୁ ମିଳିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଇଭିଏମ୍ ଭାଙ୍ଗିଥିବା ସେହି ବ୍ୟକ୍ତି ଜଣକ କିଏ? ସେତେବେଳେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ କ'ଣ କରୁଥିଲେ? ପ୍ରିଜାଇଡିଂ ଅଫିସର କ'ଣ କରୁଥିଲା? ଯଦି ସମସ୍ତଙ୍କ ଆଗରେ ସବୁ ଘଟଣା ଘଟିଛି, ତାହେଲେ ପ୍ରିଜାଇଡିଂ ଅଫିସର କ'ଣ ପାଇଁ ଶ୍ରୀ ଜଗଦ୍ଧେବଙ୍କ ନାଁରେ ଅଭିଯୋଗ କରିଥିଲେ? ଅପରପକ୍ଷେ ଘଟଣାକୁ 4 ଦିନ ହୋଇଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା ଏସ୍ପି ବୁଥରେ ଲାଗିଥିବା ସିସିଟିଭି ଫୁଟେଜ ପାଇପାରୁନାହାନ୍ତି। ହେଲେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଛି କାଉଁରୀପାଟଣା ବୁଥ ଇଭିଏମ୍ ଭଙ୍ଗା ବେଳର ଦୃଶ୍ୟ। ସେପଟେ ଖୋର୍ଦ୍ଧା ଏସ୍ପି କହିଛନ୍ତି, ସିସିଟିଭି ଫୁଟେଜ ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଆବେଦନ କରିଛୁ, ଆଜି ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ସାଂସଦ ମ୍ୟାଡାମ ଯାହା କହିଛନ୍ତି, ତାହା ଉପରେ ଆମେ କିଛି କହିପାରିବୁ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।